ଏଥିରେ ମୁଁ ଅଭିନୟ କରିନି, କିନ୍ତୁ ଭଏସ୍ ମାଧ୍ୟମରେ ଅଭିନୟ କରିବା ପାଇଁ ଚେଷ୍ଟା କରିଛି। ଏଇଠି ଯିଏ ମେଲ୍ ପ୍ରୋଟାଗନିଷ୍ଟ ବା ହିରୋ, ତାଙ୍କ ଭଏସ୍ ମୁଁ ଦେଇଛି। ତ ସେଥିପାଇଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଏହି ସିନେମା ସହିତ ମୁଁ ସଂଶ୍ଳିଷ୍ଟ ଅଛି। ସେଥିପାଇଁ ପ୍ରଯୋଜନା ସଂସ୍ଥା ସୁକୁମାର ମଣି, ଧ୍ରୁବାନନ୍ଦ ପଣ୍ଡା, ଲିଟୁ ଯେଉଁ ଡିରେକ୍ଟର, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କାହିଁକିନା ସେମାନେ ତାଙ୍କୁ ଲାଗିଲା ଯେ ହୁଏତ ଏଇ ହିରୋଙ୍କ ଭଏସ୍ ପାଇଁ ମୋ ଭଏସ୍ଟି ଠିକ୍ ହେଇପାରେ। ଆଉ ମୋର ବହୁତ ବହୁତ ଶୁଭେଚ୍ଛା। ମୋତେ ଲାଗୁଛି, ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ସେଇ ଭଏସ୍ରେ ଆଉ କିଛି କହିଦେବେ ଡାଇଲଗ୍।
ପ୍ରକୃତରେ ମୋ ଡାଇଲଗ୍ ମୋଟେ କିଛି ମନେ ନାହିଁ, କିନ୍ତୁ ଏତିକି କହିବି ଯେ କାହାଣୀଟି ଅତି ସୁନ୍ଦର, ବହୁତ ବଢ଼ିଆ କାହାଣୀ। ସମସ୍ତଙ୍କୁ ନିଶ୍ଚିତ ଭାବରେ ନିଜ ପିଲାଦିନ କଥା ମନେ ପଡ଼ିବ, ସ୍କୁଲ ବେଳ କଥା ମନେ ପଡ଼ିବ। ସେ ଭିତରେ ଯେଉଁ ନିରୀହ ପ୍ରେମ, ଶାଶ୍ୱତ ପ୍ରେମ ଯେଉଁ କହନ୍ତି, ସେ କଥା ନିଶ୍ଚୟ ମନେ ପଡ଼ିବ। ଆଉ ନିଶ୍ଚୟ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିବେ। ଆଉ ମୋର ବହୁତ ବହୁତ ଶୁଭକାମନା ସମସ୍ତଙ୍କ ପାଇଁ।
ଷ୍ଟୋରି କ'ଣ ଫ୍ୟାମିଲି ଡ୍ରାମା ଅଛି ନା ଲଭ୍ ଷ୍ଟୋରି ଯେମିତି କିଛି ଅଛି?
ଲଭ୍ ଷ୍ଟୋରି କହିପାରିବେ। ଆଉ ଲଭ୍ ମାନେ ତ ସେଇଟା କେବଳ ଫ୍ୟାମିଲି ନଥାଏ, ଛୋଟବେଳୁ ଥାଏ, ସମସ୍ତଙ୍କ ମାନସିକତାରେ ଅଛି। ଆଉ ଯେଉଁ କହନ୍ତିନି, ମାନେ ବେସିକ୍ ଇନଷ୍ଟିଙ୍କ୍ଟ, ପ୍ରେମଟା ଶିଖାଯାଏନି, ସେ ଥାଏ, ଆମ ଶରୀରରେ ଥାଏ, ମାନସିକତାରେ ଥାଏ। ତ ସେଇ କଥାକୁ ନେଇକି, ଆଉ ବିଶେଷ କରି ଯେଉଁ ଆପଣମାନେ ଦେଖିଥିବେ, ପ୍ରମୋ ଦେଖିଥିବେ, ଟ୍ରେଲର ଦେଖିଥିବେ, ସେଇଠି ସେଇ ଯେଉଁ ସ୍କୁଲ ବେଳର କଥାଟା, ଆଉ ସ୍କୁଲ ବେଳର କଥାକୁ ନେଇକି ବହୁତ ଅଳ୍ପ ଚଳଚ୍ଚିତ୍ର ହେଇଛି ଓଡ଼ିଶାରେ। ଆଉ ମୁଁ ସେ ଧ୍ରୁବାନନ୍ଦ ପଣ୍ଡା ନିର୍ଦ୍ଦେଶକ, ତାଙ୍କୁ ଧନ୍ୟବାଦ ଚାହିଁବି ଯେ ଏମିତି ଗୋଟେ ସୁନ୍ଦର ଚେଷ୍ଟା କରିଛନ୍ତି। ଆଉ ନିଶ୍ଚିତ ଭାବରେ, ଆଉ ମୁଁ ଯେତେବେଳେ ଡବିଂ କରୁଥିଲି, ସେତେବେଳେ ମୁଁ ମୋ ସ୍କୁଲ ବେଳକୁ ପଳେଇ ଚାଲି ଯାଇଥିଲି। ସେ ସମୟରେ କ'ଣ କ'ଣ ଘଟୁଥିଲା, କେମିତି ସାର୍ ଆମକୁ ଶାସନ କରୁଥିଲେ। ଏବେ ତ ହାତ ମାନେ ବାଡ଼େଇବା ବି ମନା, କିନ୍ତୁ ସେତେବେଳେ ଦଣ୍ଡ ବି, ବର୍ତ୍ତମାନ ଦଣ୍ଡମୁକ୍ତ, ସେତେବେଳେ ଦଣ୍ଡ ଦିଆଯାଉଥିଲା। ଆଉ ସେ ଦଣ୍ଡଟା ପାଇଁ ବୋଧହୁଏ ଆମେ ବହୁତ ସୁଧୁରିଗଲୁ। ନିଶ୍ଚିତ ଭାବରେ ଏ ସମସ୍ତ କଥା ଆପଣମାନେ ତ ନିଶ୍ଚୟ ଦେଖିବେ ସିନେମା, ଆଉ ନିଶ୍ଚୟ ଏନ୍ଜୟ କରିବେ। ଆଉ ସାରା ଓଡ଼ିଶାର ଦର୍ଶକ ବୃନ୍ଦଙ୍କୁ, ଯେଉଁମାନେ ଓଡ଼ିଆ ଭାଷା ଜାଣିଛନ୍ତି, ସମସ୍ତେ ଅନୁରୋଧ କରିବି, ଚଳଚ୍ଚିତ୍ର ନିଶ୍ଚୟ ଦେଖନ୍ତୁ ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଚଳଚ୍ଚିତ୍ରଟି ଆପଣଙ୍କର ମନ ମ୍ୟୁଜିୟମରେ।